ଦେଖ ଭାଇ, ମତେ ନେଇକି ଏତେ ଓଭର ପ୍ରୋଟେକ୍ଟିଭ ହବା ଦରକାର ନାହିଁ। Please leave me alone.
ଏଇଟା ତରୁଣଙ୍କ ରୁମ୍। ଆଉ ଏମିତି ଦେଖିବାକୁ ଗଲେ ବାହାଘର ପରେ ଏଇଟା ତମର ବି ରୁମ୍ ହେବାକୁ ଯାଉଛି। ତମେ ଟିକେ ଏଠି ରେଷ୍ଟ ନେଉ ତ, ମୁଁ ତମ ପାଇଁ କଫି ପଠାଉଛି। ଆଉ କାନ୍ଦ ବନ୍ଦ କର।
ବିଚାରୀ ତାରିଣୀ, ସିଲି ଗର୍ଲ, କିଛି ବି ବୁଝିପାରୁନି। ହେଲେ ୟାର ହଜବେଣ୍ଡ ବହୁତ ସ୍ମାର୍ଟ।
ଛୁଆ ବାବୁ, ଡ୍ରାଇଭର ଗାଡ଼ି ଚାବି ମାଗୁଛି।
ଆଚ୍ଛା ହଁ, ସରି, ଚାବିଟା ମୋ ପାଖରେ ଯାଇଥିଲା। ନିଅନ୍ତୁ।
କିନ୍ତୁ ଇଏ ତ୍ରିଷା ଠାରୁ ଟିକେ କମ୍। ଏ ଫ୍ୟାମିଲିର ଲୋକମାନଙ୍କୁ ହାତ ମୁଠାରେ ରଖିବା ବହୁତ ଇଜି। ତରୁଣ, କେତେ ସାଧା ସିଧା ଫ୍ୟାମିଲି ତମର। ପୁର ପଟ୍ଟନାୟକ।
ତୁଷାର, ମୁଁ ତୋଠୁ ବୟସରେ ବଡ଼। କେଉଁ ମଣିଷକୁ କେମିତି ପରଖାଯାଏ ସେଇଟା ମୁଁ ତୋଠୁ ଅଧିକା ଜାଣିଛି।
ବଡ଼ମା, ମୁଁ ନିଜଠୁ ଅଧିକା ମୁଁ ତମ ଉପରେ ବିଶ୍ୱାସ କରେ, କିନ୍ତୁ କାହିଁକି କେଜାଣି ତ୍ରିଷା ଉପରେ ମୋର ଟିକେ ବି ଟ୍ରଷ୍ଟ ନାହିଁ। ଆଉ ଆଜି ସେ ଯେଉଁଭଳି ଭାବେ ସମସ୍ତଙ୍କ ସାମ୍ନାରେ ତା ଭୁଲକୁ ସ୍ୱୀକାର କଲା, ବଡ଼ମା, ମୋତେ କାହିଁ ଲାଗୁନି ଏସବୁ କଥାରେ କିଛି ସତ୍ୟତା ଅଛି ବୋଲି। ମୋତେ ଲାଗୁଛି ଏସବୁ କଥା ପଛରେ ଅଲଗା କିଛି କାହାଣୀ ଅଛି, ଯେଉଁଟାକି ଆମେମାନେ କେହି ବି ଜାଣିପାରୁନେ। ବଡ଼ମା, ତ୍ରିଷା ତରୁଣ ପାଇଁ ଜମା ବି ଠିକ୍ ନୁହଁ। ବଡ଼ମା, କାଳେ ଆମର କୋଉଠି କିଛି ଭୁଲ ରହିଯାଇନି ତ?
ଭାଇ, ମୁଁ ତୋତେ ଆଜି ଯାଏଁ ତୋ ସାମ୍ନାରେ କିଛି କହିଛି କି ନାଇଁ ନା? ତାହେଲେ ତୁ ତ୍ରିଷାକୁ ନେଇ ଏତେ ଆଗ୍ରେସିଭ୍ କ'ଣ ପାଇଁ? ମୁଁ ଜାଣିଛି ତ୍ରିଷା ଭୁଲ କରିଛି, ମୁଁ ଜାଣିଛି, ହେଲେ ସେଥିପାଇଁ ସେ କ୍ଷମା ବି ମାଗି ସାରିଛି। ଯଦି ଏଥିରେ ମୋର କିଛି ପ୍ରୋବ୍ଲେମ୍ ନାହିଁ, ଫ୍ୟାମିଲିର କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ତୋର ଏଥିରେ ପ୍ରୋବ୍ଲେମ୍ କ'ଣ? I think ତାକୁ କ୍ଷମା କରିଦେବା ଦରକାର।
ଦେଖ ତରୁଣ।
ଦେଖ ଭାଇ, ମତେ ନେଇକି ଏତେ ଓଭର ପ୍ରୋଟେକ୍ଟିଭ ହବା ଦରକାର ନାହିଁ। Please leave me alone.